ଫୁଙ୍କ ଫୁଙ୍କ ଫୁଙ୍କ। 1, 2, 3, 4, 5। ନମସ୍କାର, କେମିତି ଅଛନ୍ତି?
ରାଧେ ରାଧେ, ବହୁତ ବଢ଼ିଆ ଅଛି।
ଆଉ ଆପଣ?
ମୁଁ ବି ବହୁତ ଭଲ ଅଛି।
ଆଚ୍ଛା, ଏବେ ସିନ୍ ଗୋଟେ ଚାଲିଛି କ'ଣ, କୁନି ଆର୍ୟନ ଯିଏ ଅଛନ୍ତି ତାଙ୍କୁ ନବା ପାଇଁ କେହି ଜଣେ ଆସୁଛନ୍ତି।
ହଁ, ଜଣେ ଆସିଛନ୍ତି ଯିଏକି କହୁଛନ୍ତି ଯେ ମୁଁ ତାଙ୍କ ମା, ତ ମୁଁ ଆର୍ୟନକୁ ନେଇଯିବି।
ତାଙ୍କ ମା।
ବାସ୍ ଆମେ ଚେଷ୍ଟା କରୁଛୁ ଯେ ଯେମିତି ଆମ ଆର୍ୟନକୁ ଆମଠୁ ଦୂରକୁ ନ ଦେବା ପାଇଁ। ସେଇଥିପାଇଁ।
ଓକେ, ମାନେ ପ୍ରକୃତରେ ଏଇ ଜିନିଷଟା ତ ଏବେ ରିଭିଲ୍ ହେଇପାରିବନି କି ସେ ପ୍ରକୃତରେ ଏଇ ଘରର ପୁଅ କି ନାହିଁ। କ'ଣ ଲାଗୁଛି କି ସେ ତାଙ୍କ ମା ହେଇଥିବେ?
ନାଇଁ, ଆମକୁ ତ ଲାଗୁନି, ମାନେ ମୋତେ ଲାଗୁନି, ବଟ୍ ସମସ୍ତଙ୍କୁ ଲାଗୁଛି ଯେ ଆର୍ୟନର ମା ହେଇଥିବେ। ବେସିକାଲି ଯେଉଁମାନେ ଆମର ଅଛନ୍ତି ଆର୍ୟନକୁ ଏ ଘରୁ ବାହାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଲାଗୁଛି ଯେ ସିଏ ହେଉଛନ୍ତି ଆର୍ୟନର ମା।
ଓକେ, ମାନେ ଏମିତି କିଛି ଡାଉଟ୍ ଆସୁଛି କି ଯେଉଁମାନେ ଆର୍ୟନକୁ ବାହାର କରିଦେବା ପାଇଁ ଚାହୁଁଛନ୍ତି ସେ ହିଁ ତାଙ୍କ ମାଆକୁ ପଠେଇଛନ୍ତି?
ମୋର ତ କିଛି ଡାଉଟ୍ ଆସୁନି, ବାକି ରାଜଙ୍କର ଆସୁଛି। ମୁଁ ପୁରା ପୁରୀ ସିଓର ଯେ ଯିଏ ଆସିଛନ୍ତି ସେ ହିଁ ତାଙ୍କ ମା, କାହିଁକିନା ମୁଁ ତାଙ୍କ ସାଙ୍ଗରେ 2-3 ଥର ଆଗରୁ ବି ଦେଖା କରିସାରିଛି ଆଉ ସିଏ ମୋତେ ପ୍ରୁଫ୍ ବି ଦେଇସାରିଛନ୍ତି। ତ ସେଇଥିପାଇଁ ମୁଁ ଭାବୁଛି ଯେ ସେ ହିଁ ଆର୍ୟନଙ୍କର ମା।
ଓକେ, ମାନେ ଏବେ ସିରିଏଲର ଟ୍ରାକ୍ ଯାହା ଚାଲିଛି ଫୁଲ୍ ଏନ୍ଜୟ କରି ହେଉଛି ନା କ'ଣ? ଏମିତିରେ ବି ସବୁବେଳେ ସବୁ ସିନ୍କୁ ଏନ୍ଜୟ
ହଁ, ଏନ୍ଜୟ ତ କରୁ, ଯେଉଁ ସିନ୍ ହଉ ତ ଏନ୍ଜୟ କରିକି କରିବାକୁ ପଡ଼େ, କାହିଁକିନା ଆମେ ଯଦି ଏନ୍ଜୟ ନ କରିବୁ ତାହେଲେ ଲୋକମାନେ ଏନ୍ଜୟ କରିପାରିବେନି।
ଦର୍ଶକମାନେ।
ବାସ୍ ହଁ, ମଜା ଲାଗୁଛି, ଟିକେ ଡ୍ରାମାଟିକ୍ ଅଛି ସେଇଥିପାଇଁ।
ଓକେ, ଏବେ ପୁରା ଫୁଲ୍ କ'ଣ କେମିତି ସମସ୍ତଙ୍କୁ ଡିଷ୍ଟର୍ବ କରୁଛି ନା ସେ ତା ମନ ମୁତାବକ ରହୁଛି? ଆମେ କିଛି ସମୟ ପୂର୍ବରୁ ଦେଖିଲୁ କି ସେ ଯାଇକି ବାଲିରେ ଖେଳୁଥିଲା, ତ ସିନ୍ ଭିତରୁ ବି ସେ ବାହାରିକି ପଳେଇ ଯାଉଛି, ଏମିତି କିଛି?
ଆକ୍ଚୁଆଲି ସେ ଛୋଟ ପିଲା, କହିବାକୁ ଗଲେ ମୁଁ ଯେତେବେଳେ ତା ବୟସରେ ଥିଲି ମୁଁ ତ ସେତିକି ବି କରିପାରୁନଥିଲି, ମାନେ ମୁଁ ଆହୁରି ଦୁଷ୍ଟ ଥିଲି। ତ ସିଏ ଅଛି, ସପୋର୍ଟିଭ୍ ଅଛି। ଯେତେବେଳେ ଯେମିତି ଥାଏ ନା ଛୋଟ ପିଲାଙ୍କର, ଯେମିତି ଯେତେବେଳେ ଇଚ୍ଛା ହେବ ସେଇ ସମୟରେ ସେମାନେ କାମ କରନ୍ତି।
ସେ ସେଇଆ ହିଁ କରିବେ।
କିନ୍ତୁ ଯେତେବେଳେ ଥାଏ ସିନ୍ ପାଇଁ ତ ଜୋର ଜବରଦସ୍ତି କରିକି ଟିକେ ଟିକେ କରିବାକୁ ପଡ଼େ, ନହେଲେ ଆମର ତାକୁ କରିବାକୁ ପଡ଼େନି, ସେ ନିଜ ଇଚ୍ଛାରେ ଆସିକି ସିନ୍ କରେ।
ଓକେ, ରିଅଲରେ ଅଫ୍ ସ୍କ୍ରିନ୍ କ୍ୟାମେରା ପଛରେ ଦି ଜଣଙ୍କ ଭିତରେ ସେତିକି ଅଛି ନା ମାଡ଼ଗୋଳ ବି ଲାଗିଯାଆନ୍ତି?
ନାଇଁ, ମାଡ଼ ଗୋଳ ତ ଲାଗିନି। ଆମେ ବେଶୀ ପ୍ରାୟ ଟାଇମ୍ ବୋଧେ ଖେଳେ 2 ଜଣ ନା, ଆମ 2 ଜଣଙ୍କ ଭିତରେ ସେୟା ଅଛି, ସେ ଭଲ ପାଇବାଟା ଅଛି, ଯେହେତୁ ସ୍କ୍ରିନ୍ରେ ବି ଦେଖାଯାଉଛି ସମସ୍ତଙ୍କୁ।
ଆଚ୍ଛା, ଏବେ ଅନୁରାଧା ଆଉ ରାଜ ଏମାନଙ୍କ ଭିତରେ ଚାଲିଛି କ'ଣ? ବାହାଘର ହେଇଯାଇଥିଲା ମଝିରେ, ମାନେ
ମୋତେ ଲାଗୁଛି ପ୍ରେମ ତ ନୁହଁ, ବାକି କ'ଣ ଚାଲିଛି, କ'ଣ ଗୋଟେ ଚାଲିଛି ଆଉ।
ପ୍ରେମରେ ପରିଣତ ହେଇଯିବ ନା ହେଇଯିବନି, ଏଇଟା ମୁଁ ରାଜକୁ ପଚାରିବି।
ନାଇଁ, ମଝିରେ ବାହାଘର ହେଇଯାଇଥିଲା ତ ସେଇ ଯେ କେହି ବି ଜାଣିନଥିଲେ, ବର୍ତ୍ତମାନ ବି କେହି ଜାଣିନାହାନ୍ତି।
ଏ ଜିନିଷଟା ଘରେ କେହି ଜାଣିନଥିଲେ, ବର୍ତ୍ତମାନ?
ବାସ୍ ମୁଁ ମୋ କର୍ତ୍ତବ୍ୟ କରୁଛି, ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ସେଇ ଟାଇପ୍ର ଚାଲିଛି। ମାନେ ଏପର୍ଯ୍ୟନ୍ତ ସେମିତି କିଛି ହେଇନି। ଯେହେତୁ ଏବେ ଷ୍ଟୋରିଟା ଅଛି ପୁଅକୁ ନେଇକି, ତ ଏବେ ପ୍ରେମ କିଛି ସେମିତି ଡେଭଲପ୍ ହେଇନି।
ଆଚ୍ଛା, ଓକେ, ତାହେଲେ ପ୍ରେମ ଏଯାଏଁ ହେଇନାହିଁ?
ନାଇଁ, ହେଇନାହିଁ, ମାନେ ହେଇଛି 50-50।
ହେଇଛି ମାନେ କାହାକୁ ହେଇଛି?
ହଁ, କାହାକୁ ହେଇଛି ନାହିଁ, ବାକି 50-50 ସବୁ କିଛି ଦେଖା ଚାହାଁ ଏମିତି ସବୁ ଚାଲିଛି ଆଉ।
ଆଚ୍ଛା, ଲାଷ୍ଟ ଟାଇମ୍ ଆମେ ଆସିଥିଲୁ କି ସାର୍ଙ୍କର ଫୋନ୍ ଚୋରି କରେ, ଚୋରି ନୁହଁ ଲୁଚେଇ ଦିଆଯାଇଥିଲା, ଏମିତି କିଛି ଆଉ ଅଛି ନା ଏବେ ପୁରା ସମସ୍ତେ ସୁନା ପିଲା ହେଇଯାଇଛନ୍ତି?
ନାଇଁ, ଏବେ ସବୁ ସିନ୍ ଭିତରେ ଯେହେତୁ ଅଛୁ ନା, ତ ସେଥିପାଇଁ ଆଉ ସିରିୟସ୍ ଭିତରେ ଯଦି ଟିକେ ବେଶୀ ମଜାକ ହେଇଯାଉଛି ତାହେଲେ ସେପଟେ ଡିଷ୍ଟର୍ବାନ୍ସ ହେଇଯାଉଛି, ତାପରେ କାଳେ ରାତି 10 ପରେ ହେଇଯିବ ବୋଲି ଆମେ ଆଉ ଡିଷ୍ଟର୍ବାନ୍ସ ହଉନୁ।
ଏସବୁ ଟିକେ
ହସ
ଏଇ ହସଟା କ'ଣ ପାଇଁ? ଏଇ ହସଟା କ'ଣ ପାଇଁ?
କୁଟୁ କୁଟୁ କରୁଛନ୍ତି।
ମାନେ କୁତୁ କୁତୁ କରିକି ହସ ବାହାର କରିବାକୁ ପଡୁଛି, ଏଇଆ କି?
ଏଇଟା ଏବେ ତ ତୁ ତ କଣ?
କିଏ କୁତୁ କୁତୁ କରୁଛନ୍ତି?
ନାନୀ।
ନାନୀ। ତମେ ତମ ନାନୀଙ୍କ ସହିତ ସବୁବେଳେ ଖେଳୁଛ? କି କି ଖେଳ ଖେଳ?
ବହୁତ ସାରା।
ତୁମ ନାଁ କ'ଣ ଟିକେ କହିଦେଲ?
କିସୁ।
କେଶୁ। ତମ ସିରିଏଲରେ ତୁମ ନାଁ କ'ଣ?
ଆର୍ୟନ।
ଆର୍ୟନ। ତମେ ଟିକେ ତମ ଦର୍ଶକମାନଙ୍କୁ କହିଦିଅ କି ତମକୁ ଟିଭିରେ ସେମାନେ ଦେଖିବେ, କହିଦେଲ। ସେଇଠି ସେଇଠି ସେଇଠି।
ମତେ ଟିଭିରେ ଦେଖିବ।
ଓକେ, ଆଚ୍ଛା, ଗୋଟେ କଥା ତୁମ ରାଜ ସାର୍ଙ୍କ ବିଷୟରେ କହିବ, ସେ ତମ ସହିତ କିଛି ଦୁଷ୍ଟାମି କରନ୍ତି? ତମେ ଦି ଜଣ ମିଶିକି କିଛି ଦୁଷ୍ଟାମି କର?
ନା ନା,
ଯଦି ବି କରିଥିବେ ସେ କହିବେନି, ଏଇଆ କି?
ହଁ କହ, ହଁ କହ, ଲାଜେଇକି।
ହାଇ, ମୁଁ ବୁଝିପାରୁନି ହସଟା କେମିତି କୁତକୁତ ହଉଛି ନା ସତ ସତିକା ଆସୁଛି?
ହଁ, ସିଏ ସତ ସତିକା ହସେ। ମାଙ୍କଡ଼ ନା କଣ?
ଓକେ, ମତେ ଲାଗୁଛି କି ଆମେ ବେଶୀ ସମୟ ଠିଆ ହେଇକି ହସିବାନି, ଗୋଟେ ଗେମ୍ ଖେଳିଦେବା, ଜଣା ପଡ଼ିବ କିଏ କ'ଣ ଭିତରେ ଗୁଣ କ'ଣ।
ପଡ଼ିଗଲା।
ପଡ଼ିଗଲି।
ଇସ୍, ପଡ଼ିଗଲି। ଓକେ, ମୁଁ ମୋ ଗେମ୍ ସେଟଅପ୍ ରେଡି କରୁଛି, ଆପଣମାନେ ରେଡି ଅଛନ୍ତି ନା?
ରେଡି ଅଛୁ? ହଁ କହୁନୁ।
ହଁ।
ହଁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଓକେ, ସେଟଅପ୍ ରେଡି କରୁଛି। ଓକେ, ମୋ ପାଖରେ ଗୋଟେ ରିଙ୍ଗ ଅଛି ଆଉ ଗେମ୍ଟି ହେଉଛି ଏଇ ରିଙ୍ଗ ଥ୍ରୋରୁ କିଛି ୱାଟର ବବଲ୍ସକୁ ପାସ୍ କରିବାର ଅଛି। ଗୋଟେ ମିନିଟ୍ରେ କିଏ କେତେଟା ବବଲ୍ସ ପାସ୍ କରୁଛି, ସିଏ ହେବ ୱିନର। ସୋ ପ୍ଲିଜ୍ ଷ୍ଟାର୍ଟ। ସରିଗଲା, ସରିଗଲା। ଆହୁରି ଫୁଙ୍କ, ବାସ୍ ବାସ୍, ଏଇଟା, ଏଇଟା, ଏଇଟା। ହଁ, ଆରେ ଏଇଟା, ଏଇଟା ଯିବ। ଆକ୍ସିଡେଣ୍ଟ। ତିନିଟା ଯାଇଛି। ଓ, ଟାଇମ୍ ସରି ସରି, କିଛି ବି। ଓକେ, ସରିଗଲା ଟାଇମ୍।
ଆରେ ହେଇ ଯାଇଛି ଗୁଡ଼ାଏ।
ଆରାମସେ। ହଁ, ଫୁଙ୍କ, ଫୁଙ୍କ, ଫୁଙ୍କ। 1, 2, 3, 4, 5, 6, 7। Winner already ହେଇଗଲେଣି। ଆଉ ମୋତେ ଲାଗୁଛି ମୋତେ କିଛି କହିବା ପାଇଁ ପଡ଼ିବନି, ପୁରା ଗୋଟେ ଫୁଙ୍କାରେ ହିଁ ସେ ଜିତିଗଲେ। ଲାଗିଥିଲା ହାରିଯିବେ ବୋଲି?
ମୁଁ ହାରିବି ବୋଲି ଜାଣିଥିଲି।
କାହିଁକି?
ଖେଳିବା ମୁଡ଼ରେ ନଥିଲି।
ଆଚ୍ଛା, ଏମିତି। ତାହେଲେ ଆମର ଗେମ୍ଟା କରିପାରୁନଥିଲେ।
ଯିଏ ହାରନ୍ତି ସେ ସେଭଳିଆ କୁହନ୍ତି। ଖେଳିବା ମୁଡ଼୍ରେ ନଥିଲି, ମୋର ମୁଡ଼୍ ନଥିଲା ଖେଳିବା ପାଇଁ, ମୁଁ ଏଇଟା ଚାହୁଁନଥିଲି ଖେଳିବା ପାଇଁ, ଏଇଭଳିଆ ସବୁ ବାହାନା।
ଓକେ, ହେଲେ ତମେ କେତେ ଏନ୍ଜୟ କଲ?
ମୁଁ ବହୁତ ଏନ୍ଜୟ କଲି, ମୁଁ ସବୁ ଖେଳକୁ ଏନ୍ଜୟ କରେ, ଖେଳ ମାନେ ହିଁ ମୁଁ ଏନ୍ଜୟ କରେ।
ଆଉ କିଛି ଉତ୍ତର?
ହଁ।
ଆଉ କିଛି ଉତ୍ତର?
ଆରେ, ମୁଁ ଖାଇଲା ପରେ ଖେଳେନି ବେଶୀ।
ଆଉ ଗୋଟେ ବାହାନା,
ଜଷ୍ଟ ଖାଇଛି।
ଆଚ୍ଛା, ତମକୁ କେମିତି ଲାଗିଲା?
ଆଉ ଗୋଟେ ବାହାନା।
ବଢ଼ିଆ।
ବଢ଼ିଆ ଲାଗିଲା। ତମେ ଆଉ ଖେଳିବ? ଆଚ୍ଛା, ସେ ତାଙ୍କ ମନରେ। ଓକେ, ଫାଇନ୍, ଠିକ୍ ଅଛି। ଆପଣଙ୍କ କଳାକାରମାନେ ବହୁତ ବ୍ୟସ୍ତ ଅଛନ୍ତି, ସେମାନଙ୍କର ଏବେ ସିନ୍ ସୁଟ୍ ହେବ।